ଭକ୍ତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ହରିଶଙ୍କର ମିଶ୍ର ମହୋଦୟ, କିଭଳି ଥିଲା ଏଇ ଯୋଉ ଅଭିମାନ ଏବଂ ପ୍ରେମ ଏବଂ ସମ୍ପର୍କ?
ଜୟ ଶ୍ରୀ ଜଗନ୍ନାଥ। ଯଥା ଦେହେ ତଥା ଦେବେ। ଶ୍ରୀ ଜଗନ୍ନାଥ ମଧ୍ୟ ଆମର ମାନବ ସମାଜକୁ ବହୁତ ସୁନ୍ଦର ବାର୍ତ୍ତା ଦିଅନ୍ତି ଯେ ତୁମେ ଯେତେବେଳେ ଯେଉଁଠି ଥାଅ, ବର୍ଷକେ ଥରେ ନିଶ୍ଚିତ ଭାବେ ଜନ୍ମସ୍ଥାନକୁ ଯାଅ। ଯାତ୍ରା ହେଇ ଆରମ୍ଭ ହେଇଛି, ସାଙ୍ଗରେ ଭଉଣୀ ଆସିଛି। ଭଉଣୀର ସୁରକ୍ଷା ପାଇଁ ସେ ମଝିରେ ରଖିଛନ୍ତି। ଆଗରେ ବଡ଼ ଭାଇ, ପଛରେ ସାନ ଭାଇ, ମଝିରେ ଆସିଛି ଭଉଣୀ। ଲକ୍ଷ୍ମୀ ପତ୍ନୀ କ୍ରୋଧ ପ୍ରକାଶ କରିଛନ୍ତି, ମୋତେ ନ କହି ମୋ ସ୍ୱାମୀ କୁଆଡ଼େ ଚାଲିଗଲେ। ଖବର ପାଇଛନ୍ତି ସେ ଜନ୍ମଭୂମିରେ ଅଛନ୍ତି। ସେ ଆସିଛନ୍ତି, ଆଲଟ ଚାମର ପାଟ ପଟୁଆରେ ଆସିଛନ୍ତି ଏବଂ ଯେତେବେଳେ ଆସିଛନ୍ତି ସେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ଦେଖିଛନ୍ତି ଏବଂ ସେ ଆସିଛନ୍ତି ଯେତେବେଳେ ବଳଭଦ୍ରଙ୍କ ପରେ ଟେରା ପଡ଼ିଛି, କାରଣ ଦେଢ଼ଶହକୁ ଭାଇ ବୋଉ ଦେଖିବା ମନା। ତାପରେ ତଥାପି ଆମର ଲୋକାଚାର ଦୃଷ୍ଟିରୁ ମୋ ସ୍ୱାମୀକି କିଏ ବଶୀଭୂତ କରିଦେଇଛି କି, ସେଥିପାଇଁ ମୋହଚୂର୍ଣ୍ଣ ପକେଇଛନ୍ତି, ଯାହାକି ବିମଳାଙ୍କ ମନ୍ଦିରରୁ ଆସିଥିଲା ମନ୍ତ୍ରିତ ହେଇକରି। ତାପରେ ଅଧର ଚୁମ୍ବିତ ମାଳ ପରେ ଫେରି ଯେତେବେଳେ ଯାଇଛନ୍ତି, ସ୍ତ୍ରୀମାନେ ରାଗିଲେ, କ୍ରୋଧ ପ୍ରକାଶ କଲେ, କିଛି ନା କିଛି ଭୁଲ କରନ୍ତି। ନାକଚଣା ତାଙ୍କର ହଜିଯାଇଛି, ତେଣୁ ସେଟା ନାକଚଣା ଦ୍ୱାର ପାଖେ ନାକଚଣା ଖୋଜା ହେଇଛି। ଆଉ ଯେତେବେଳେ ଆସିକିରି କ୍ରୋଧରେ ଭାଙ୍ଗି ଯାଇଛନ୍ତି ନନ୍ଦିଘୋଷ ରଥ, ତାଙ୍କ ନିଜକୁ ନିଜେ ଦୋଷୀ ସାବ୍ୟସ୍ତ କରିଛନ୍ତି, ମୋ ସ୍ୱାମୀଙ୍କର ରଥ ଭାଙ୍ଗି ଦେଇଛି, ମୁଁ କେମିତି ନରୁ ଫେରିବି। ତେଣୁ ଫେରିଛନ୍ତି ବିନା ବାଜା ବିନା ଆଲୋକରେ ହେରାଗୋରି ସାରି ବାଟେ ଯାଇ ଫେରିଛନ୍ତି ଏବଂ ବଳଭଦ୍ର ଆଜ୍ଞା ଦେଇଛନ୍ତି, ଜଗନ୍ନାଥ ତୋ ପତ୍ନୀ କ୍ରୋଧ ହେଲେଣି, ଚାଲ ଫେରିଯିବା। ଆଜି ରଥ ଦକ୍ଷିଣ ମୋଡ଼ ହେଉଛି, ପ୍ରଥମେ ସୁଭଦ୍ରାଙ୍କର, ତାପରେ ବଳଭଦ୍ରଙ୍କର, ତାପରେ ଶ୍ରୀ ଜଗନ୍ନାଥଙ୍କର, ତାପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରା।
ନିଶ୍ଚିତ ନିଶ୍ଚିତ। ବଡ଼ ଭାଇ ଦେବୀ ସୁଭଦ୍ରା ସାନ ଭଉଣୀକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ଆଗେ ଆଗେ ଚାଲ। ଅର୍ଥ ଆଜି ଦକ୍ଷିଣ ମୋଡ଼ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ କରାଯିବ ଏବଂ ତାପରେ ବଳଭଦ୍ର ମହାପ୍ରଭୁ, ନନ୍ଦିଘୋଷ ରଥ ଏବଂ ଏବେ ବାହୁଡ଼ା ଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଗଲା ଏବଂ ଆଉ ଗୋଟିଏ ଦିନ ପରେ ସନ୍ଧ୍ୟା ଦର୍ଶନ ଏବଂ ସନ୍ଧ୍ୟା ଦର୍ଶନରେ ମହାପ୍ରଭୁ ଦର୍ଶନ ଦେବେ ଅଗଣିତ ଭକ୍ତଙ୍କୁ, ତାପରେ ବାହୁଡ଼ା ଯାତ୍ରାରେ ଫେରିଯିବେ।